କଟକର ସଟ୍‌ଡାଉନର ଜବରଦସ୍ତ ପ୍ରଭାବ ପଡ଼ିଛି। ଶନିବାର ଭଳି ରବିବାର ବି ଖୋଲିଲାନି ଦୋକାନ ବଜାର, ରାସ୍ତାଘାଟ ଜନଶୂନ୍ୟ। ବସ୍ ଓ ଟ୍ରେନ୍କୁ ଅପେକ୍ଷା କରି ବହୁ ଯାତ୍ରୀ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ହେଲେ ସଂକ୍ରମଣ ଭୟରେ ସରକାରଙ୍କ 48 ଘଣ୍ଟିଆ ତାଲାବନ୍ଦ ଯୋଜନା ସଫଳ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ କରାଯିବା ସହିତ ସାହି ସାହିରେ ପୋଲିସ ପାଟ୍ରୋଲିଂ କରୁଛି। ତ ବର୍ତ୍ତମାନ କଟକ ସହରର ଦୃଶ୍ୟ କିଭଳି ରହିଛି ତାହା ଦେଖିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଦୁଇଦିନିଆ ସଟ୍‌ଡାଉନ ଆଜି ହେଉଛି ଦ୍ୱିତୀୟ ଦିନ। ସାରା ରାଜ୍ୟରେ ତ ଜୋରଦାର ପ୍ରଭାବ ଦେଖିବାକୁ ମିଳିଥିଲା, କଟକରେ ମଧ୍ୟ ସକାଳୁ ଆପଣ ଯେମିତି ଖବର ଦେଉଥିଲେ କି ଜବରଦସ୍ତ ପ୍ରଭାବ ପଡ଼ିଛି, ତେବେ ବର୍ତ୍ତମାନ ସମୟର ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ, ସକାଳୁ ଯେଉଁଭଳି ଭାବରେ ଜବରଦସ୍ତ ପ୍ରଭାବ ଥିଲା ତାହା ଏବେ ବି ବଳବତ୍ତର ରହିଛି। ସନ୍ଧ୍ୟା ପରେ ହିଁ କହିବା ପୁରା ଜନଶୂନ୍ୟ ବେଶୀ ଆମେ ଅନୁଭବ କରିପାରୁଛୁ, କାରଣ ସକାଳେ କିଛି କିଛି ଲୋକ ତ ଯିବା ଆସିବା କରୁଥିଲେ, ବାକି ସନ୍ଧ୍ୟା ଯେମିତି ସୂର୍ଯ୍ୟାସ୍ତ ହୋଇସାରିଛି ପୋଲିସର ପାଟ୍ରୋଲିଂ ତ ବେଶୀ ବଢ଼ିଛି, କାରଣ ଏ ସନ୍ଧ୍ୟା ସମୟରେ ପୂର୍ବରୁ ଆମେ ଯାହା ଦେଖିଛୁ ଲୋକମାନେ ବାହାରକୁ ବାହାରିଥାନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ପୋଲିସର ପାଟ୍ରୋଲିଂକୁ ବହୁତ କଡ଼ାକଡ଼ି କରାଯାଇଛି ଏବଂ କେହି ବି ଲୋକ ବାହାରୁ ନାହାନ୍ତି। ଯଦି ଆମେ ଦୋକାନ ବଜାର କଥା କହିବା, ସ୍ୱାଗତିକା, ଆପଣ ଦେଖିପାରୁଥିବେ ମେଡ଼ିସିନ ଦୋକାନ ବା ମେଡ଼ିକାଲ ସପ୍ ଯାହାକୁ କୁହନ୍ତି ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। କିଛି କିଛି ମେଡ଼ିସିନ ଷ୍ଟୋର ସକାଳେ ଖୋଲା ଥିଲା। ଏବେ ଯଦି ଆମେ କହିବା ସହରର ପାଖାପାଖି 90% ମେଡ଼ିକାଲ ଷ୍ଟୋର ବା ମେଡ଼ିସିନ ଷ୍ଟୋର ବା ଔଷଧ ଦୋକାନ ବନ୍ଦ ରହିଛି। କେବଳ ମଙ୍ଗଳାବାଗ ଅଞ୍ଚଳରେ କିଛି ମେଡ଼ିସିନ ଷ୍ଟୋର ଖୋଲା ରହିଛି ଏବଂ ଚାନ୍ଦିନୀଚୌକ ଅଞ୍ଚଳରେ କିଛି ମେଡ଼ିସିନ ଷ୍ଟୋର ଖୋଲା ରହିଛି, ଯେହେତୁ ମେଡ଼ିକାଲ ସିଟି ରହିଛି, ଶିଶୁ ଭବନ ଏବଂ ଏସ୍ସି ମେଡ଼ିକାଲ। ଏବଂ ଯଦି ପୋଲିସ କଥା କହିବା, ପୋଲିସର ପ୍ରହରା ପ୍ରତିଟି ସ୍ଥାନ ରହିଛି, ପ୍ରମୁଖ ଛକଠୁ ଆରମ୍ଭ କରି ପ୍ରତିଟି ସାହି ପ୍ରତିଟି ଗଳି ଭିତରେ ପୋଲିସର ପ୍ରହରା ରହିଛି। ଏବଂ ଯଦି ଲୋକଙ୍କ କଥା କହିବା, ନିହାତି ଭାବେ ଲୋକଙ୍କ ଭିତରେ ସଚେତନତା ନିହାତି ଭାବେ ବୃଦ୍ଧି ପାଇଛି, ଯେଉଁଥିପାଇଁ ବହୁତ କମ୍ ସଂଖ୍ୟକ ଲୋକମାନଙ୍କୁ ହିଁ ଆମେ କହିବା ଯେ ରାସ୍ତାରେ ସେମାନଙ୍କୁ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ପ୍ରତିଟି ସ୍ଥାନରେ ଅଟକାଯାଉଛି। ଅର୍ଥାତ୍ ଯଦି ଜଣେ ଲୋକ ସହରର ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବ, ତାକୁ ଅନ୍ତତଃ 3ରୁ 4ଟି ସ୍ଥାନରେ ଅଟକିବାକୁ ପଡ଼ିବ ଏବଂ ପୋଲିସ ସେମାନଙ୍କୁ ଅଟକାଇ ସେମାନଙ୍କର ଯିବାର କାରଣ ପଚାରୁଛି ଏବଂ ସନ୍ତୋଷଜନକ ଉତ୍ତର ମିଳିବା ପରେ ହିଁ ଆପଣ ଶୁଣିପାରୁଥିବେ ପୋଲିସର ପରିଚୟ ପତ୍ର ମଧ୍ୟ ମଗାଯାଉଛି ଏବଂ ପୋଲିସ ପରିଚୟ ପତ୍ର ମାଗୁଛି ଏବଂ ପରିଚୟ ପତ୍ର ଦେଖିବା ପରେ ହିଁ ସନ୍ତୋଷଜନକ ଉତ୍ତର ମିଳିବା ପରେ ସେମାନଙ୍କୁ ଛଡ଼ାଯାଉଛି। ଏବଂ ଯଦି ଆଇନ ଉଲ୍ଲଂଘନକାରୀଙ୍କ କଥା କହିବା, ଆଉ କିଛି ସମୟ ପରେ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯିବ ଯେ କେତେ ଜଣଙ୍କୁ ଆଜି ଫାଇନ୍ ସେମାନଙ୍କର କଟାଗଲା। କିନ୍ତୁ ଯାହା ଆମେ ଦିନ ତମାମ ସହରର ବିଭିନ୍ନ ସ୍ଥାନରେ ଦେଖିଛୁ, ବହୁତ କମ୍ ସଂଖ୍ୟକ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଛି, କାରଣ ଲୋକେ ପୂର୍ବ ଭଳି ବା ପୂର୍ବ ଯେତେବେଳେ ସଟ୍ଡାଉନ୍ କରାଗଲା ସେଭଳି ଏଇ ସଟ୍ଡାଉନରେ ସେମାନଙ୍କର ଆଚରଣ ବିଲକୁଲ କହିବା ଯେ ଆଚରଣରେ ବହୁତ ବଡ଼ ପରିବର୍ତ୍ତନ ଆସିଛି ବା ସେମାନେ ପଜିଟିଭଲି କଟକ ସହରବାସୀ ଏଇ ସଟ୍ଡାଉନକୁ ନେଇଛନ୍ତି, ଯାହାଫଳରେ କି
ସକାଳେ ଯେଉଁ ଦୃଶ୍ୟ ନବେଶ ଦେଖିବାକୁ ମିଳିଥିଲା, ସନ୍ଧ୍ୟା ସମୟରେ ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।